ମୋର ନମସ୍କାର। ସମ୍ମାନୀୟ ସମସ୍ତ କର୍ପୋରେଟର ଭାଇ ଭଉଣୀ ଏବଂ ସମସ୍ତ ସମ୍ମାନୀୟ ଆଡିସନାଲ କମିଶନର ମହୋଦୟ ଏବଂ ମୋର ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଜିର ଏଇ ପ୍ରେସମିଟ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆମର ପ୍ରତ୍ୟେକ ଲୋକ, ମୁଁ ଭାବୁଛି ଭୁବନେଶ୍ୱରର ସମସ୍ତେ ଅପେକ୍ଷା କରିଥିଲେ ପଥୋତ୍ସବକୁ। ପୁଣି ଥରେ ପଥୋତ୍ସବ ବ୍ୟାକ୍ କରୁଛି। ଆସନ୍ତା 25 ତାରିଖ ଦିନ ଆମର ପଥୋତ୍ସବ ହେବ। ପଥୋତ୍ସବ ଏବଂ ବିଶ୍ୱକପ୍ ଯେଉଁ ଆମର ମେନ୍ସ ହକି ରହିଛି, ସେଥିରେ ଯେଉଁ ଟ୍ରଫି, ସେ ଟ୍ରଫି ମଧ୍ୟ ସେଇଦିନ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଟ୍ରଫିକୁ ଆମେ ଭୁବନେଶ୍ୱରବାସୀ କିଭଳି ଭାବରେ ସ୍ୱାଗତ କରିବୁ, ସେ ନେଇକି ମଧ୍ୟ ଆଜିର ପ୍ରେସମିଟ୍ରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ପଥୋତ୍ସବ ବିଷୟରେ କହିବାକୁ ଟିକେ ଚାହୁଁଛି। ପଥୋତ୍ସବ ଆମେ 25 ତାରିଖ ଦିନ ସକାଳ 6:30ରୁ ଆରମ୍ଭ କରିବୁ। ଏଇଟା ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରହିବ, ପାଖାପାଖି 2 କିଲୋମିଟର। 2 କିଲୋମିଟର ରାସ୍ତାକୁ ଆମର ଭୁବନେଶ୍ୱରବାସୀ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଯିଏ ବି ଅଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ସମସ୍ତେ ପାର୍ଟିସିପେଟ୍ କରିବେ। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତଙ୍କ ସହର ଇଏ ସହର ତାଙ୍କର ଏବଂ ସହରକୁ କିଭଳି ଭାବରେ ସେମାନେ ଏନ୍ଜୟ କରିବେ, ସେମାନଙ୍କ ମତାମତ ମଧ୍ୟ ଲୋଡ଼ା ଯାଇଥିଲା। ତେଣୁ ତାଙ୍କ ମତାମତ ଭିତରେ ଏସବୁ ହେଉଛି, ନା ମଧ୍ୟ ତାଙ୍କ ମତାମତକୁ ନେଇକି କରାଯାଇଛି। ତେଣୁ ଦୟାକରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ବିପୁଳ ସଂଖ୍ୟାରେ ଏଥିରେ ଯୋଗଦାନ କରିବେ। ପଥୋତ୍ସବ ଆମେ ଦୁଇଟି ଷ୍ଟେଜ ରହିବ ଆମର। ଗୋଟେ ହେଉଛି ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଷ୍ଟେଜ, ଆଉ ଗୋଟେ ଷ୍ଟେଜ ରହିବ ରାମ ମନ୍ଦିର ପାଖରେ। ତା ଛଡ଼ା ଏଥର ନୂଆ କରି ଆଉ ଗୋଟେ ଷ୍ଟେଜ ରହିବ, ଯୋଉଟା କି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ସେଇଟା ଗୋଟେ ମଧ୍ୟ ଷ୍ଟେଜ ହେଉଛି। ତେଣୁ ତିନୋଟି ଷ୍ଟେଜ ଆମର ମୋଟାମୋଟି ରହିବ। ପ୍ରଥମ ଏବଂ ଲାଷ୍ଟ ଯୋଉଟା ରାମ ମନ୍ଦିର ଏବଂ ମାଷ୍ଟର କ୍ୟାଣ୍ଟିନ, ଏ ଛକରେ ଯୋଉ ଦୁଇଟି ଷ୍ଟେଜ ରହିବ, ପ୍ରି ପ୍ଲାନ୍ କରାଯାଇକି ପ୍ରୋଗ୍ରାମ ଗୁଡ଼ିକ କରାଯାଉଛି, ଯେମିତିକି ଡାନ୍ସ, ମ୍ୟୁଜିକ, ପେଣ୍ଟିଂ, ଆମର ସାଇକ୍ଲିଂ, ଆମର ସ୍କେଟିଂ, ଆମର ଯୋଉ ରଙ୍ଗୋଲି ଏବଂ ଯିଏ ଗୀତ ଗାଉଥିବ, ସବୁ ଗୁଡ଼ିକ ଆଗରୁ ସେମାନେ ଦେବେ କୋଉମାନେ କୋଉମାନେ ପରଫର୍ମ କରିବେ। ତେଣୁ ସେ ପରଫର୍ମାନ୍ସ ପୁରା 6:30ରୁ 10 ପର୍ଯ୍ୟନ୍ତ ଚାଲିବ। ତେଣୁ ତା ଛଡ଼ା ରାମ ମନ୍ଦିରରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ଜିନିଷ ସବୁ କରାଯିବ। ଡାନ୍ସ ପ୍ରୋଗ୍ରାମ ରହିବ, ମ୍ୟୁଜିକ ପ୍ରୋଗ୍ରାମ ରହିବ, ଆମର ସ୍କେଟିଂ ରହିବ, ସାଇକ୍ଲିଂ ରହିବ, ପେଣ୍ଟିଂ ରହିବ, ହେଲ୍ଥ ଚେକଅପ୍ ରହିବ, ଏସବୁ ରହିବ। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯୋଉ ନୂଆ କରି କରାଯାଉଛି ଷ୍ଟେଜ, ସେ ନୂଆ କରି ସେ ଷ୍ଟେଜରେ ଭୁବନେଶ୍ୱରର ଯିଏ ମଧ୍ୟ ଭଲ ଗୀତ ଗାଉଥିବ, ଭଲ ପେଣ୍ଟିଂ କରିପାରୁଥିବ, ଯାହାର ରକ୍ ବ୍ୟାଣ୍ଡ ଥିବ, ଯୋଉମାନେ ଡାନ୍ସ ଭଲ କରିପାରୁଥିବେ, ଯୋଉମାନେ ଅଲଗା ଜିନିଷ ଯେମିତି ସ୍କେଟିଂ ହଉ ବା ନୂଆ କରି କିଛି ଗୋଟେ ଜିନିଷ କରିପାରୁଥିବେ, ସେମାନେ ଆସିକି ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ସମସ୍ତଙ୍କ ପାଇଁ ସେଟା ଫ୍ରି ରହିଛି। ସମସ୍ତେ ଯିଏ କେହି ମଧ୍ୟ ଆସି ସେଠି ପାର୍ଟିସିପେଟ୍ କରିପାରିବେ। ତେଣୁ ଇଏ ପ୍ରୋଗ୍ରାମଟିକୁ 7:30ରେ ମାନ୍ୟବର ମନ୍ତ୍ରୀ ରହିବେ, ସମସ୍ତ ବିଧାୟକ ରହିବେ ଏବଂ ଆମେ ସମସ୍ତେ ରହିକି ତାକୁ ଇନାଗୁରେସନ କରିବା ଏବଂ ଆଶା କରିବା ଯେ ଭୁବନେଶ୍ୱରର ଯେତେ ଅଧିକରୁ ଅଧିକ ଲୋକ ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏହାର ମଜା ଉଠାନ୍ତୁ। ଆମେ ଆସିବା ଦ୍ୱିତୀୟ ଟ୍ରଫି ଆସିବ ୱାର୍ଲଡ କପ୍ ହକିର। ୱାର୍ଲଡ କପ୍ ହକିର ଟ୍ରଫି ଆରାଉଣ୍ଡ 11:30 ଆସିବ ଆମର ଏୟାରପୋର୍ଟକୁ। ତେଣୁ ସେଠି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ସେଠି ମାନ୍ୟବର ମନ୍ତ୍ରୀ ରହିବେ ସ୍ପୋର୍ଟସର, ସେ ରିସିଭ୍ କରିବେ, ମେୟର ମଧ୍ୟ ରହିବେ। ତେଣୁ ସେଠୁ ରିସିଭ୍ କରାଯାଇକି ସେଠି ଗୋଟେ ଷ୍ଟେଜ ରହୁଛି, ଆମର ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ସାଇଡ୍ରେ ଗୋଟେ ଷ୍ଟେଜ କରାଯାଉଛି। ସେ ଷ୍ଟେଜରେ ଆମର ଯୋଡ଼ି ଶଙ୍ଖର ପ୍ରୋଗ୍ରାମ, ଘୋଡ଼ା ନାଚର ପ୍ରୋଗ୍ରାମ, ଡାନ୍ସର ପ୍ରୋଗ୍ରାମ ଏସବୁ କରାଯାଉଛି। ଏ ସବୁ ସହିତ ଗୋଟେ ବାଇକ୍ ରାଲି କରାଯିବ, ଯେମିତି ବୁଲେଟ ରାଲି ଗୋଟେ କରାଯାଉଛି। ସେ ରାଲି ସହିତ ସେଠୁ ପ୍ରସେସନ ବାହାରିବ। ସେ ପ୍ରସେସନ ବିଭିନ୍ନ ଛକ ଦେଇକି ଯାଇକି ପହଞ୍ଚିବ ଆମର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖରେ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସମସ୍ତ କର୍ପୋରେଟର ମହୋଦୟ, ସେମାନେ ମହୋଦୟ ସେମାନେ ରିସିଭ୍ କରିବେ। ଇନ୍ ବିଟୁଇନ୍ ସେଇ ରାସ୍ତାରେ ମୋର ସମସ୍ତ କର୍ପୋରେଟର ଭାଇ ଯେଉଁମାନେ, ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ନିଜ ନିଜ ଅଞ୍ଚଳର ବିଭିନ୍ନ ଛକ ଜାଗାରେ ବିଭିନ୍ନ କ୍ୟାଟାଗୋରୀର ଲୋକ, ଯେମିତିକି ଆମର ସିନିୟର ସିଟିଜେନ କୁହନ୍ତୁ, SHG ମା ମାନେ କୁହନ୍ତୁ, ଛୋଟ ସ୍କୁଲ ପିଲା କୁହନ୍ତୁ, ୟଙ୍ଗଷ୍ଟର କୁହନ୍ତୁ, ବିଭିନ୍ନ ଛକରେ ରଙ୍ଗୋଲି କରିବା ସହିତ ଫୁଲ ଧରିକି ଅପେକ୍ଷା କରିଥିବେ। ଟ୍ରଫିକୁ ସେମାନେ ଫୁଲ ଏବଂ ରଙ୍ଗୋଲିରେ ସ୍ୱାଗତ କରିବେ। ସେ ସ୍ୱାଗତ ସମ୍ବର୍ଦ୍ଧନା ଯାଇକି ପହଞ୍ଚିବ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରରେ ଆମେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଉଛି। ସେଠି ପୁରୀରୁ ପ୍ରଭୁ ଜଗନ୍ନାଥଙ୍କ ସ୍ଥାନରୁ ଯେଉଁମାନେ ବେଦିକ ଏକ୍ସପର୍ଟ ଅଛନ୍ତି, ମାନେ ପଣ୍ଡିତ ଅଛନ୍ତି, ସେମାନଙ୍କୁ ଡକାଯାଇଛି, ପାଖାପାଖି 100 ପଣ୍ଡିତ। ସେମାନଙ୍କର ଯୋଉ ବେଦିକ ଚାଣ୍ଟରେ, ତାଙ୍କର ମନ୍ତ୍ର ଉଚ୍ଚାରଣରେ ସେମାନେ ସ୍ୱାଗତ କରିବେ ଟ୍ରଫିକୁ। ସେଠି ଦୀପଦାନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଦୀପରେ ତାଙ୍କୁ ସ୍ୱାଗତ କରିବା ଏବଂ ତା ସହିତ ସେଠି ମଧ୍ୟ ଆମେ ଅଲଗା ପ୍ରୋଗ୍ରାମ ରଖିଛନ୍ତି, ଯୋଉଥିରେ କି ସେଠୁ ଆମେ ବାହାରିବା, ଫୁଲ ରହିବ, ରଙ୍ଗୋଲି ରହିବ ମଧ୍ୟ ଏବଂ ସେଠୁ ଆମେ ବାହାରିବା ଏସ୍ପ୍ଲାନେଡ୍। ନେକ୍ସଟ ଟାର୍ଗେଟ ହେଉଛି ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ରେ ଯୋଉ ମଝି ଜାଗାରେ ଯୋଉ ଗାର୍ଡେନ ରହିଛି, ସେଠି ଟ୍ରଫିକୁ ରିସିଭ୍ କରାଯିବ। ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି। ସେଠି ଫୁଲରେ, ରଙ୍ଗୋଲିରେ ତାଙ୍କୁ ସ୍ୱାଗତ କରାଯିବ। ତା ଛଡ଼ା ସେଠି ଯେହେତୁ ସେଦିନ ଏକ୍ସମାସ, ତେଣୁ ୟଙ୍ଗଷ୍ଟାରଙ୍କର ସେଠି ବହୁତ ସମାଗମ ହେଇଥିବ। ତେଣୁ ୟଙ୍ଗଷ୍ଟାର ପାଇଁ ସେଠି ରକ୍ ବ୍ୟାଣ୍ଡ ରହୁଛି, ରକ୍ ବ୍ୟାଣ୍ଡ ରହିବ ଏବଂ କ୍ୟାଣ୍ଡେଲ, ଯେମିତି ଦୀପରେ ଏଠି ସ୍ୱାଗତ କରାଗଲା, ସେଠି କ୍ୟାଣ୍ଡେଲ ସ୍ୱାଗତ କରାଯିବ। ତା ଛଡ଼ା କଲଚରାଲ ଇଭେଣ୍ଟ ମଧ୍ୟ ରହିଛି। ସେଇଠୁ ପାଖାପାଖି ହାଫ୍ ଆନ୍ ଆୱାର ସେଇଠି ରହିଲା ପରେ ସେଇଠୁ ଟ୍ରଫି ସିଧା ଯିବ ସୋଆ ୟୁନିଭର୍ସିଟି। ସୋଆ ୟୁନିଭର୍ସିଟିରେ ତାଙ୍କ ଗ୍ରାଉଣ୍ଡରେ ପହଞ୍ଚିବ। ଇନ୍ ବିଟୱିନ୍ ରାସ୍ତା, ଯୋଉ ରାସ୍ତା ଦେଇକି ଯିବ, ସେ ରାସ୍ତାରେ ମଧ୍ୟ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀ ଯୋଉମାନେ ରହିଲେ, ତାଙ୍କ ନିଜ ନିଜ ଅଞ୍ଚଳରେ ଛକ ଜାଗାରେ ସେମିତି ବିଭିନ୍ନ ସ୍ଥାନରେ ଆମେ ସମ୍ବର୍ଦ୍ଧନା ସଭା କରିବୁ, ମାନେ ସମ୍ବର୍ଦ୍ଧିତ କରିବୁ ଟ୍ରଫିକୁ। ତାପରେ ଆମେ ତାକୁ ଯେତେବେଳେ ସୋଆ ୟୁନିଭର୍ସିଟି ଯିବୁ, ସୋଆ ୟୁନିଭର୍ସିଟି କଲଚରାଲ ପ୍ରୋଗ୍ରାମ ଏବଂ ସେଠି ମଧ୍ୟ ସେଠି ମ୍ୟୁଜିକ, ଡାନ୍ସ ଏସବୁ ପ୍ରୋଗ୍ରାମ କରାଯାଇଛି। ସେଠି ମଧ୍ୟ ୟଙ୍ଗଷ୍ଟର ମାନେ, ବିଶେଷ କରି ଷ୍ଟୁଡେଣ୍ଟ ମାନେ ସେଠି ଟ୍ରଫିକୁ welcome କରିବେ ଏବଂ ସେଇଠି ମଧ୍ୟ ହାଫ୍ ଆନ୍ ଆୱାର ପ୍ରୋଗ୍ରାମ ରହିଛି। ସେଇଠୁ ସିଧା କିଟ୍ ଅଡିଟୋରିୟମ ଯିବ, କିଟ୍ ଫିଲ୍ଡକୁ ଯିବ, ଷ୍ଟାଡିୟମକୁ। କିଟ୍ ଷ୍ଟାଡିୟମରେ ସେଇଠି ବହୁତ ଭଲ ବ୍ୟବସ୍ଥା ହେଇଛି ମଧ୍ୟ। ସେଠି ଫାୟାର କ୍ରାକର ଟ୍ରଫିକୁ ସ୍ୱାଗତ କରାଯିବ। ତା ଛଡ଼ା କଲଚରାଲ ଇଭେଣ୍ଟ ରହିଛି, ଡାନ୍ସ ରହିଛି, ମ୍ୟୁଜିକ ରହିଛି, ରକ୍ ବ୍ୟାଣ୍ଡ ରହିଛି। ସେ ରଙ୍ଗୋଲି ଆଉ ଏଗୁଡ଼ିକ ମଧ୍ୟ, ସେଗୁଡ଼ିକ ମଧ୍ୟ କରାଯାଇଥିବ, ଫୁଲରେ ସଜାଯାଇଥିବ ସେ ସ୍ଥାନ। ସେଠି ମଧ୍ୟ ୟଙ୍ଗଷ୍ଟର ମାନେ, ବିଶେଷ କରି ଷ୍ଟୁଡେଣ୍ଟ ମାନେ, କିଟ୍ର ଷ୍ଟୁଡେଣ୍ଟ, ତା ସହିତ ଅଲଗା ବାହାରର ୟଙ୍ଗ ମାନେ, ଯୋଉ ୟଙ୍ଗଷ୍ଟର ସବୁ ରହିଛନ୍ତି, ସେମାନେ ମଧ୍ୟ ରହିବେ। ସେମାନେ ମଧ୍ୟ ଟ୍ରଫିକୁ ସ୍ୱାଗତ କରିବେ। ପବ୍ଲିକ ମଧ୍ୟ ସେଠିକି ପାର୍ଟିସିପେଟ୍ କରିପାରିବେ। ଇନ୍ ବିଟୱିନ୍ ଏୟାରପୋର୍ଟରୁ ନେଇକି କିଟ୍ ଷ୍ଟାଡିୟମ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଜନସାଧାରଣ ହିଁ ସ୍ୱାଗତ କରିବେ। ଆଉ ଜନସାଧାରଣଙ୍କ ପାଇଁ ପୁରାପୁରି ଟ୍ରଫି ଖାଲି ରହିଛି, ସେମାନେ ଆସିକି ସେଇଠି ଦେଖି ମଧ୍ୟ ପାରିବେ। ତେଣୁ ମୋର ବିନୀତ ଅନୁରୋଧ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଯେ ସମସ୍ତେ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ସେମାନେ ଆସନ୍ତୁ, ଟ୍ରଫି ଦେଖନ୍ତୁ, ଟ୍ରଫିର ମଜା ନିଅନ୍ତୁ ଏବଂ ଫିଲ୍ କରନ୍ତୁ, ନିଜକୁ ଗୌରବାନ୍ୱିତ ମନେ କରନ୍ତୁ ଯେ ଭୁବନେଶ୍ୱର ଏକ ଏମିତି ସହର ବିଶ୍ୱରେ ଯୋଉଠିକି ୱାର୍ଲଡ କପ୍ ହକି ଦ୍ୱିତୀୟ ଥର ହେଉଛି। ତେଣୁ ଇଏ ଗର୍ବ କରିବାର ସମୟ, ଇଏ ଏନ୍ଜୟ କରିବାର ସମୟ, ଉପଭୋଗ କରିବାର ସମୟ। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆମର ପୁରା ଟିମ୍, ବିଏମସି କେବଳ ନୁହେଁ, ଆଜି ଆମେ ପୁରା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ଗୋଟେ ଇଚ୍ଛା ଯେ ଏ ଟ୍ରଫିକୁ ପୁରା ରାଜ୍ୟ ଏନ୍ଜୟ କରନ୍ତୁ। ଆଉ ଏଇ ଯୋଉ ପୁରା ଯୋଉ ୱାର୍ଲଡ କପ୍ ମ୍ୟାଚ୍ ହବ, ସମସ୍ତେ ରାଉରକେଲା ଆଉ ଭୁବନେଶ୍ୱର, ଏଥିରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ମଜା ନିଅନ୍ତୁ। ଏମିତି ଗୋଟେ ପରିବେଶ ସୃଷ୍ଟି କରନ୍ତୁ ଯେମିତିକି ସମସ୍ତେ ଇନଭଲ୍ଭ ହେଇଛନ୍ତି। ତେଣୁ ଆପଣମାନଙ୍କର ତେଣୁ ଦୟାକରି ଅନେକ ଜିନିଷ ଆସିବ, ଯେତେବେଳେ ଗୋଟେ ବହୁତ ବଡ କାମ କରନ୍ତି, ହୁଏତ କୋଉଠି ଛୋଟ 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 କଣ ଗୋଟେ ଅସୁବିଧା ସୁବିଧା ଆସିପାରେ। ତେଣୁ ଦୟାକରି ଆମ ସହର, ଆମ ରାଜ୍ୟ, ଆମ ଦେଶର ଏ ହେଉଛି ମାନ ସମ୍ମାନର ପ୍ରଶ୍ନ, ଗୌରବର କଥା ଆମ ପାଇଁ ଯେ ଆମ ଦେଶରେ, ଆମ ରାଜ୍ୟରେ, ଆମ ସହରରେ ଦ୍ୱିତୀୟ ଥର ପାଇଁ ହଉଛି। ତେଣୁ ପ୍ଲିଜ ଆପଣମାନଙ୍କର ସହଯୋଗ ଏଥିରେ ବହୁତ ବଡ ରହିବା ଦରକାର। ଆପଣମାନେ ଛୋଟ ଛୋଟ କୋଉଠି ଯଦି କ'ଣ କିଛି ଅସୁବିଧା ହଉଥିବ, ତାକୁ ଗୋଟେ ନେଗେଟିଭ ଭାଇବ୍ସ ତିଆରି କରିବେନି ଆମେ, କାରଣ ଆମ ସମସ୍ତଙ୍କର ଦାୟିତ୍ୱ ହଉଛି, ଆମେ ପ୍ରତ୍ୟେକ ସେଥିପାଇଁ କହୁଛୁ, ଭୁବନେଶ୍ୱରର ପ୍ରତ୍ୟେକ ଲୋକ, ପ୍ରତ୍ୟେକ କ୍ୟାଟାଗୋରୀର ଲୋକ, ସେ ସ୍ଲମରେ ରହୁଥିବା ଲୋକଟିଏ ହଉ ବା ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ ରହୁଥିବା ଲୋକଟିଏ ହଉ, ପୁରୁଷଟିଏ ହଉ, ମହିଳାଟିଏ ହଉ, ଛୋଟ ପିଲାଟିଏ ହଉ ବା ସିନିୟର ସିଟିଜେନ ହଉ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ। ଆପଣମାନେ ବି ପାର୍ଟିସିପେଟ୍ କରନ୍ତୁ। ଆପଣମାନଙ୍କର କିଭଳି ଭାବରେ ସୁବିଧାରେ ଆପଣମାନେ କଭରେଜ କରିପାରିବେ, ଆପଣମାନେ ସୁବିଧାରେ କିଭଳି ଭାବରେ ଏନ୍ଜୟ କରିପାରିବେ, ସେ ନେଇକି ମଧ୍ୟ ଆମ ତରଫରୁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆପଣମାନେ ପ୍ଲିଜ ପ୍ଲିଜ ଆପଣମାନେ ସହଯୋଗ କରନ୍ତୁ ସମସ୍ତଙ୍କୁ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।